ବର୍ଷ ବର୍ଷ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରି ଓ ଡକାୟତି କରୁଥିବା ଏକ ବାପ-ପୁଅ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି। 2 ବର୍ଷର ତଦନ୍ତ ପରେ ଏହି ଗ୍ୟାଙ୍ଗକୁ ଧରିବା ସମ୍ଭବ ହୋଇଛି। ବଲାଙ୍ଗୀର ଟାଉନ ଥାନା ପୋଲିସ ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବାପା ରମେଶ୍ୱର ଗଜପତି ସୁନା, ତାଙ୍କ ବଡ଼ ପୁଅ ରବି ସୁନା ଓ ସାନ ପୁଅ ଅର୍ଜୁନ ସୁନା। ଏହି ବାପ ପୁଅ 3 ଜଣ ମିଶି ପୁଇଁତରା ଅଞ୍ଚଳରେ 3ଟି, ଲକ୍ଷ୍ମୀଜୋର ଥାନା ଅଞ୍ଚଳରେ 1ଟି ଏବଂ ବଲାଙ୍ଗୀରର ବିଭିନ୍ନ ଅଞ୍ଚଳରେ ମୋଟ 11ଟି ଡକାୟତି ଘଟାଇଥିବା ସ୍ୱୀକାର କରିଛନ୍ତି। ଏମାନଙ୍କ ମଧ୍ୟରୁ ଗାନ୍ଧୀନଗରର ପଡ୍ଡା ଶୁଭଶ୍ରୀଙ୍କ ଘରେ ଗତ ଫେବୃଆରୀ 2024ରେ ତାଲା ଭାଙ୍ଗି ସୁନା ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ସିସିଟିଭି ଫୁଟେଜ ଓ ଆଧୁନିକ ଫିଙ୍ଗରପ୍ରିଣ୍ଟ ଟେକ୍ନୋଲୋଜି ସାହାଯ୍ୟରେ ପୋଲିସ ଏହି ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଏହି ଗ୍ୟାଙ୍ଗର ସମ୍ପୃକ୍ତି ଅନ୍ୟ ଜିଲ୍ଲାରେ ମଧ୍ୟ ଥିବା ସୂଚନା ମିଳିଛି। ସେମାନଙ୍କ ବିରୋଧରେ ଅନ୍ୟ ଜିଲ୍ଲାରେ ମଧ୍ୟ ମାମଲା ରହିଛି। ସଦର ଏସ୍ଡିପିଓ ସରୋଜ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତମାନଙ୍କର ଠିକଣା ନଥିବାରୁ ଏବଂ ଅନ୍ୟାନ୍ୟ କାରଣରୁ ସେମାନଙ୍କୁ ଧରିବାରେ ବିଳମ୍ବ ହୋଇଥିଲା। ପାଟଣାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ଏନ୍ଟିଭି।